ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ସାଧାରଣତଃ ଫିନାଇଲକୁ ଆମେ ଘର ପରିଷ୍କାର ପାଇଁ କିମ୍ବା ଘର ଥିବା କୀଟାଣୁମାନଙ୍କୁ ମାରିବା ପାଇଁ ବ୍ୟବହାର କରିଥାଉ। ଫିନାଇଲ କ'ଣ ସତରେ ଧାନ ଜମିରେ ରୋଗ ପୋକକୁ ମାରିପାରିବ? ଆଜିର ଭିଡ଼ିଓରେ ଆଲୋଚନା କରିବା, ଫିନାଇଲକୁ ଆମେ ଧାନ ଜମିରେ ଯଦି ପ୍ରୟୋଗ କରିବା, ସତରେ କ'ଣ ରୋଗ ଆଉ ପୋକମାନେ ନିୟନ୍ତ୍ରଣରେ ରହିବେ? ଆଜି କେବଳ ଏହା ଉପରେ ଆଲୋଚନା କରିବା। ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କିମ୍ବା ଆମ କୃଷିର ଏହି ଭିଡ଼ିଓଟି ଆପଣମାନଙ୍କ ପାଖରେ ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, କାହିଁକି ନା ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା, ଘର ପରିଷ୍କାର ପାଇଁ ଆମେ ଫିନାଇଲକି ବ୍ୟବହାର କରିଥାଉ, କ'ଣ ଧାନ ଜମିରୁ ରୋଗ ପୋକକୁ ଫିନାଇଲ ମାରିପାରିବ? ତାହା ଉପରେ ଏହି ସୁନ୍ଦର ଭିଡ଼ିଓଟି। ସାଧାରଣତଃ ଧାନ ଚାଷ କରିଲେ ଆଜ୍ଞା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ପଡ଼ିଥାଏ। ବିଭିନ୍ନ ପ୍ରକାର ସ୍ତର ଦେଇ ଆମକୁ ଗତି କରିବା ପାଇଁ ପଡ଼ିଥାଏ। ସେଇଟା ଘାସର ପରିଚାଳନା ହେଉ ବା ଆପଣଙ୍କର ସାରର ପରିଚାଳନା ହେଉ ବା ରୋଗ ପୋକର ପରିଚାଳନା ହେଉ। ସାଧାରଣତଃ ବିଭିନ୍ନ ପ୍ରକାର ପୋକମାନେ ମଧ୍ୟ ଧାନ ଚାଷକୁ ନଷ୍ଟ କରିଥାନ୍ତି, ଯେମିତିକି ଆପଣଙ୍କର କାଣ୍ଡବିନ୍ଧା ପୋକ, ଆପଣଙ୍କର ନଳି ପୋକ ବା ଆପଣଙ୍କର ପତ୍ର ମୋଡ଼ା ପୋକ ଇତ୍ୟାଦି ବିଭିନ୍ନ ପ୍ରକାର ଅନିଷ୍ଟକାରୀ ପୋକମାନେ ଥାଆନ୍ତି, ଯାହାଦ୍ୱାରା ଆମ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥାଏ। ଯଦି ଏହି ପୋକମାନଙ୍କୁ ଆମେ ଅତି ସୁବିଧାରେ ନିୟନ୍ତ୍ରଣ କରିପାରିବା, ଅତି ସହଜ ଉପାୟରେ ନିୟନ୍ତ୍ରଣ କରିପାରିବା, ସେଥିପାଇଁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ ଗୋଟେ ଫିନାଇଲ। ଆଜ୍ଞା, ଆପଣ ଯଦି ଫିନାଇଲର ପ୍ରୟୋଗ କରିବେ ଆପଣଙ୍କ ଚାଷ ଜମିରେ, ନିଶ୍ଚିତ ଭାବରେ ଏହି ପୋକମାନେ ନିୟନ୍ତ୍ରଣରେ ରହିବେ। 1 ଲିଟର ପାଣିରେ ଆପଣ ଯଦି 5ରୁ 7 ml ଫିନାଇଲ ମିଶେଇକି ଆପଣଙ୍କ ଚାଷ ଜମିରେ ସ୍ପ୍ରେ କରିବେ, ତାହେଲେ ନିଶ୍ଚିତ ଭାବରେ ଏହି ଫିନାଇଲର ରାସାୟନିକ ସ୍ମେଲ୍ ଦ୍ୱାରା ସେହି ପୋକମାନେ ଆମ ଚାଷ ଜମି ମଧ୍ୟକୁ ଆଉ ପଶିବେ ନାହିଁ ଏବଂ ଯାହା ଫଳରେ ଆମ ଧାନ ଜମି ସୁରକ୍ଷିତ ରହିବ। ଖାଲି ପୋକ ନୁହେଁ ଆଜ୍ଞା, ଫିନାଇଲର ପ୍ରୟୋଗ କିଛି ରୋଗମାନଙ୍କୁ ମଧ୍ୟ ଭଲ କରିଦେଇଥାଏ। ଆମ ଧାନ ଜମିରେ କିଛି ରୋଗମାନଙ୍କୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେଇ ରୋଗ ସବୁ ରହିଛି, ଯାହା ଆମେ ଫିନାଇଲର ପ୍ରୟୋଗ ଦ୍ୱାରା ସେହି ରୋଗ ଗୁଡ଼ିକ ଭଲ ହେଇଯିବ ବା ନିୟନ୍ତ୍ରଣରେ ରହିବ। ଧାନ ଫସଲରେ ପୋକମାନଙ୍କୁ ମାରିବା ସହିତ ଫିନାଇଲ ମଧ୍ୟ କିଛି ପରିମାଣରେ ରୋଗମାନଙ୍କୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଯେମିତିକି ଆପଣଙ୍କର ସିଥ୍ ବ୍ଲାଇଟ୍ ବା ବିଏଲବି, ଏହିସବୁ ରୋଗମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଫିନାଇଲ ସାହାଯ୍ୟ କରିଥାଏ ବା ନିୟନ୍ତ୍ରଣରେ ରଖିଥାଏ। ଫିନାଇଲ ଏକ ପ୍ରକାର ଆଣ୍ଟିସେପ୍ଟିକ୍ ଜୀବାଣୁନାଶକ। ଫିନାଇଲର ପ୍ରୟୋଗ ମାତ୍ରେ ହିଁ ଆମ ଧାନ ଜମିରେ ରୋଗ ଆଉ ପୋକମାନଙ୍କୁ ନିୟନ୍ତ୍ରଣ କରାଯାଇଥାଏ। ଫିନାଇଲ ପ୍ରୟୋଗ ଦ୍ୱାରା ମଧ୍ୟ ଧାନ ଗଛର ପତ୍ର ଗୁଡ଼ିକ ସବୁଜ ସୁନ୍ଦର ଦେଖାଯାଇଥାଏ। ଧାନ ଗଛ ବୃଦ୍ଧିରେ କିଛି ଅସୁବିଧା ହୋଇନଥାଏ ଯଦି ଆମେ ଫିନାଇଲ ପ୍ରୟୋଗ କରିବା। ଫିନାଇଲ ଏକ ଆଣ୍ଟିସେପ୍ଟିକ୍ ଜୀବାଣୁନାଶକ ହୋଇଥିବାରୁ ଧାନ ଉପରେ କିଛି ବିପରୀତ ପ୍ରଭାବ ପକାଇ ନଥାଏ। ତେଣୁକରି ଯଦି ଆପଣଙ୍କ ଚାଷ ଜମିରେ ବିଏଲବି କିମ୍ବା ସିଥ୍ ବ୍ଲାଇଟ୍, କାଣ୍ଡବିନ୍ଧା ଇତ୍ୟାଦି ବିଭିନ୍ନ ପ୍ରକାର ରୋଗ ଆଉ ପୋକମାନେ ଯଦି ଲାଗୁଛନ୍ତି, ଆପଣ ଯଦି ଫିନାଇଲ ପ୍ରୟୋଗ ଦ୍ୱାରା ଏହିସବୁ ରୋଗମାନଙ୍କୁ ନିୟନ୍ତ୍ରଣ କରିପାରିବେ, ତାହେଲେ ବହୁତ ଭଲ। କିଛି ଚାଷୀ ଭାଇମାନଙ୍କ ମତରେ ଫିନାଇଲ ଆଜ୍ଞା ଚକଡ଼ା ପୋକକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଯଦି ଆପଣମାନେ ଆପଣଙ୍କ ଚାଷ ଜମିରେ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷା କରିପାରିବେ। ଫିନାଇଲର କିଛି ବିପରୀତ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଏହାର ମାତ୍ରା ଆମକୁ ଠିକ୍ ରଖିବା ପାଇଁ ପଡ଼ିବ। 1 ଲିଟର ପାଣିରେ ଆପଣଙ୍କୁ 5ରୁ 7 ml ଫିନାଇଲ ବ୍ୟବହାର କରି ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ନିଶ୍ଚିତ ଭାବରେ ରୋଗ ଆଉ ପୋକମାନଙ୍କ ଦାଉରୁ କିମ୍ବା ରୋଗ ଆଉ ପୋକମାନଙ୍କ ଆକ୍ରମଣରୁ ଆମେ ଆମ ଧାନ ଚାଷ ଜମିକୁ ସୁରକ୍ଷା ପ୍ରଦାନ କରିପାରିବା। ଆଶା କରୁଛି ଫିନାଇଲ ଉପରେ ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଛୋଟ ଲାଇକ୍ କରିବେ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟରେ।